ଝାରସୁଗୁଡ଼ାର ମା ରାମଚଣ୍ଡୀ ମନ୍ଦିର, ଯେଉଁଠି ବନବାସ ସମୟରେ ମା ସୀତାଙ୍କୁ ଖୋଜି ଖୋଜି ପ୍ରଭୁ ଶ୍ରୀରାମ ଏବଂ ଲକ୍ଷ୍ମଣ ଏହି ମନ୍ଦିରରେ ବିଶ୍ରାମ ନେଇଥିଲେ। ମା ରାମଚଣ୍ଡୀ ଯିଏ ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଧର୍ମମାତା ଥିଲେ। ଆଜି ଆସନ୍ତୁ ଜାଣିବା ଝାରସୁଗୁଡ଼ାର ବ୍ରଜରାଜନଗର ଇବ୍ ନଦୀ କୂଳରେ ଥିବା ମା ରାମଚଣ୍ଡୀ ମନ୍ଦିର ବିଷୟରେ। ଏହି ମନ୍ଦିରର ଜିଲ୍ଲାରେ ଯେତିକି ଐତିହାସିକ ମହତ୍ତ୍ୱ ରହିଛି, ସେତିକି ସାଂସ୍କୃତିକ ଏବଂ ପାରମ୍ପରିକ ମହତ୍ତ୍ୱ ରହିଛି। ଇବ୍ ନଦୀ କୂଳରେ ସ୍ଥିତ ଏହି ମନ୍ଦିରରେ ମା ରାମଚଣ୍ଡୀ ରାମଙ୍କ ଯୁଗରୁ ପୂଜା ପାଇ ଆସୁଛନ୍ତି। ଏଠି ସବୁଠୁ ବଡ଼ ଚମତ୍କାରର କଥା ଏହା ଯେ ବର୍ଷା ଦିନରେ ଯେତେବେଳେ ନଦୀର ଜଳସ୍ତର ବଢ଼େ, ତେବେ ଏହି ମନ୍ଦିର ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଯାଏ। ମାତ୍ର ମାଙ୍କ ପ୍ରତିମୂର୍ତ୍ତି ଏବଂ ତାଙ୍କ ଖଣ୍ଡା ଓ ଅନ୍ୟାନ୍ୟ ସାମଗ୍ରୀର କୌଣସି କ୍ଷତି ହୁଏ ନାହିଁ। ମା ଏଠାରେ ଏକ ଛୋଟ ଗୁମ୍ଫା ଭିତରେ ପୂଜା ପାଉଛନ୍ତି। ବ୍ରଜରାଜନଗରରୁ ପ୍ରାୟ 4 କିଲୋମିଟର ଏବଂ ଝାରସୁଗୁଡ଼ା ରେଳ ଷ୍ଟେସନରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ଚଣ୍ଡୀଙ୍କୁ ପୂଜା କରିବା ପାଇଁ ଏକ ଲୁହା ସିଡ଼ି ସାହାଯ୍ୟରେ ମନ୍ଦିରକୁ ଆସିବାକୁ ପଡ଼ିଥାଏ। ଚୈତ୍ର ପୂର୍ଣ୍ଣିମା ଏବଂ ଅଶ୍ୱିନୀ ନବରାତ୍ରି ହେଉଛି ଚଣ୍ଡୀ ମନ୍ଦିରର ମୁଖ୍ୟ ପର୍ବ ଏବଂ ଏହି ଉତ୍ସବକୁ ପାଳନ କରିବା ପାଇଁ ବହୁ ସଂଖ୍ୟାରେ ଭକ୍ତ ଏଠାକୁ ଆସନ୍ତି। ରାମଚଣ୍ଡୀ ମନ୍ଦିର ନିକଟରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅବସ୍ଥିତ। ମା ରାମଚଣ୍ଡୀଙ୍କ ଦର୍ଶନ ପରେ ଭକ୍ତମାନେ ଲକ୍ଷ୍ମୀ ନାରାୟଣଙ୍କ ଯୁଗଳ ଦର୍ଶନ ପାଇଁ ସେଠାକୁ ଯାଆନ୍ତି। ଏହାର ଇତିହାସ ରାମଯୁଗରୁ ରହିଆସିଛି। ବନବାସ ସମୟରେ ଶ୍ରୀରାମ ଏବଂ ଲକ୍ଷ୍ମଣ ଦେବୀ ସୀତାଙ୍କ ସନ୍ଧାନରେ ଏହି ମନ୍ଦିର ଦେଇ ଯାଉଥିଲେ। ସେହି ସମୟରେ ଲକ୍ଷ୍ମଣ ଏଠାରେ ବିଶ୍ରାମ ନେଇଥିଲେ। ଏହା ସହିତ ରାମଚଣ୍ଡୀ ମା ବିପ୍ଳବୀ ବୀର ସୁରେନ୍ଦ୍ର ସାଏଙ୍କ ଧର୍ମମାତା ଭାବେ ପୂଜା ପାଇ ଆସୁଛନ୍ତି। ଏଠାକୁ ପହଞ୍ଚିବାକୁ ହେଲେ ଭକ୍ତମାନେ ରେଳ ମାଧ୍ୟମରେ ସିଧାସଳଖ ବ୍ରଜରାଜନଗର ପହଞ୍ଚି ପାରିବେ। ସେଠାରେ ରାମଚଣ୍ଡୀ ମନ୍ଦିର ଯିବା ପାଇଁ ନିଜସ୍ୱ ଗାଡ଼ି କିମ୍ବା ବସ୍ରେ ଏହି ଦର୍ଶନ ସ୍ଥଳୀ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଇବ୍ ନଦୀ କୂଳରେ ଅବସ୍ଥିତ ଏହି ମନ୍ଦିରର ପରିବେଶ ବେଶ ନିଆରା, ଯାହା ଭକ୍ତମାନଙ୍କ ମନରେ ଏକ ଭକ୍ତିର ଭାବ ସଞ୍ଚାର କରେ। Bureau report, Konark news 24।